ସଂକୀର୍ତ୍ତନିଆ ଆସିଛନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ଆଉ ଏବେ ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ ଯଦି ନୂଆ ଆସୁଛନ୍ତି, ଆଉ ନିହାତି ଭାବରେ ଫୁଲ୍ ଭିଡ଼ିଓଟାକୁ ମୋର ଦେଖନ୍ତୁ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ତ ସବୁ ବ୍ରେକଫାଷ୍ଟ କରିଦେବା, ସବୁ ତ କାମ ସରିଗଲାଣି। ଆଉ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟରେ ରୁଟି କରିବା, ସୋଲା ଫଳ ତରକାରୀ କରିବା। ଏଠି ତ ସୋଲା ଫଳ ତରକାରୀ ମସଲା କଷା ହେଉଛି। ଆଉ ଆଜି ବ୍ରେକଫାଷ୍ଟରେ ରୁଟି କି ସୋଲା ଫଳ ତରକାରୀ, ଏବେ ଦେଖିବା କ'ଣ କରୁଛି। ଏବେ ତ ଅଟା ଥୁଆ ହେଇଛି, ଅଟା ଚକଟା ହେବ, ସୋଲା ଫଳ ତରକାରୀ ହେବ। ଏଠି ତ ପ୍ରେସର କୁକର୍ ସବୁ ପିଆଜ ଟମାଟୋ ପକେଇକି ମସଲା ଦେଇକି କଷା ହେବ। ଏବେ ତ ମସଲା କଷା ହେଇଗଲା, ସୋଲା ଫଳ ପକେଇକି ଏବେ ଡାଇରେକ୍ଟ ପ୍ରେସର କୁକରରେ ସୋଲା ଫଳ ତରକାରୀ ହେଇଗଲା, ଅଟା ଚକଟା ହେଇକି ଗୁଳା ହେଇଗଲା ରୁଟିଟା। ଏବେ ତ ମୋର ରୁଟି ହେଇଗଲା ରେଡ଼ି, ଆଉ ଏବେ ସୋଲା ଫଳ ତରକାରୀ ରେଡ଼ି, ସୋଲା ଫଳ ତରକାରୀ ରେଡ଼ି। ଖାଇବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି ତ। ଆଚାର ଆଣିକି ମୋର ସବୁଥିରେ ଟିକେ ଟିକେ ଆଚାର ଦରକାର ହେଉଛି। ଆଚାର, ଲେମ୍ବୁ ଆଚାର ଆସିଛି। ମିଟୁ, ମାମା ମାମା, କଥା କହ, ଡାକେ ମାମା ମାମା। ଆମ ମିଟୁ କଥା କହୁଛି ଧୀରେ ଧୀରେ। ମାମା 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 ଡାକିଦେ ପାପା। କଥା କହୁଛି, ମାମା ଡାକୁଛି ମାମା। ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସରିଗଲା, ଏବେ ଯିବା ଲଞ୍ଚ କରିବା। ଲଞ୍ଚରେ ତ ଆଜି ଆଉ ଭାତ ହେରିକା ରୋଷେଇ କରିବିନି, ରୁଟି ଟିକେ କରିବି। ଆଉ ମୋ ପାଇଁ ଟିକେ ନାକୁ ପଖାଳ ଅଛି ଏଠି। ଆଜି ଇଚ୍ଛା ହେଇଥିଲା ପଖାଳ ଟିକେ ଖାଇବାକୁ, କାଲିର ଭାତ ବଳି ଯାଇଥିଲା, ପଖାଳ ଖାଇବି। ଆଉ ଆମ ପିଲାମାନେ ସବୁ ରୁଟି ଟିକେ ଖାଇବେ, ରୁଟି ହେବ। ଆଉ ରୁଟି ସାଙ୍ଗକୁ କରିବା ଟିକେ କ'ଣ, କୋବି ଆଳୁ ଭଜା ଟିକେ କରିବା। ଆଉ କ'ଣ ସବୁ କରିବା ଦେଖିବା। ପରିବା ପତ୍ର ତ ଆସିଯାଇଛି, ଫ୍ରେଶ୍ ପରିବା ସକାଳୁ ସକାଳୁ। ଦେଖିବା କ'ଣ ସବୁ ପରିବା ଅଛି, ସେଇ ଅନୁସାରେ ରୋଷେଇ କରିବା ପରିବାକୁ ଦେଖିକିରି। ଆଉ ମୋର ତ ପଖାଳ, ଆଉ ପିଲାମାନେ, ଆମ ବାବୁ ସବୁ ତିନି ଜଣ ଯାକ ଖାଇବେ ରୁଟି। ଆଉ ଯିବା ପରିବା ପତ୍ର ଦେଖିବା କ'ଣ କ'ଣ ସବୁ ଆସିଯାଇଛି ଫ୍ରେଶ୍ ପରିବା।
ଏବେ ତ ପରିବା ଆସିଯାଇଛି, ସକାଳୁ ପରିବା ପଳେଇ ଆସିଛି। କୋବି ହେଇଛି, ଏଥିରେ କ'ଣ କଲରା, କଖାରୁ, ବଢ଼ିଆ ଛୁଇଁ ଆସିଛି, ଛୁଇଁ ଆସିଯାଇଛି, ବଢ଼ିଆ ଭୃସଙ୍ଗ ପତ୍ର ବି ଆସିଯାଇଛି। ଭୃସଙ୍ଗ ପତ୍ର ଖୋଜିଲେ ମିଳେନି, ମୋ ଗଛରେ ବି ବାଲକୋନିରେ ହଉନି ଆଉ କାହିଁକି। ବାଇଗଣ, ପୋଟଳ, ଶାଗ, କେତେ ପରିବା କ'ଣ ସବୁ ଆଇଛି। ଏଇଟା କ'ଣ ପୁଦିନା, ଏ କ'ଣ ତ ଏଇଟା ପାଳଙ୍ଗ ଶାଗ ଆସିଛି, ପାଳଙ୍ଗ ପୁଦିନା କହୁଛି, ବଢ଼ିଆ ପାଳଙ୍ଗ ଶାଗ ଆସିଛି। ଶାଗ ଆଉ କ'ଣ ବଢ଼ିଆ ଛୁଇଁ ବିରାଟ ଆସିଛି, ବଢ଼ିଆ କରି ମସଲା ଦେଇକି ଛୁଇଁ କରିବା। ଆଉ ଭେଣ୍ଡି ଆସିଛି, କଦଳୀ ବି ଆସିଛି, ପୋଟଳ ଆସିଛି, ପୋଟଳ, ବାଇଗଣ ଆଉ ଅମୃତଭଣ୍ଡା, ଟମାଟୋ, ଆଉ କ'ଣ ହେଇଛି ଦେଖିବା। ଏ କ୍ୟାପ୍ସିକମ୍ ସବୁ କ'ଣ ଆସିଛି, ଏଇ ସବୁ ପରିବା ଆସିଛି। ଆଉ ରୋଷେଇ କରିବା, ପଛରେ ପରିବା ପତ୍ର ସଜାସଜି କରିବା। ମଉସା ଆସିଲେ ଆଉ କହିବି ସଜାସଜି କରିବା, ରୋଷେଇଟା କରିଦେବା।
ତ ସବୁ ପରିବା କଟା ହେଇଗଲା, ଗୋଟେ ଗୋଲ ଗୋଲ କରି ଭଜା ହେବ। କଦଳୀ, ଆଳୁ, ପୋଟଳ, ବଢ଼ିଆ ଆଳୁ ଗୋଲ ଗୋଲ ସବୁ କଟା ହେଇଛି। ପିଆଜ, ରସୁଣ, ଅଦା ବଟା ଦିଆହେବ, ମସଲା ଦିଆହେଇକି ଆଳୁ ପୋଟଳ ଭଜା ହେବ। ଏଠି ଛୁଇଁ ବି ମସଲା ଦିଆହେଇ ଭଜା ହେବ, ଆଉ କୋବି, ଆଳୁ, ପିଆଜ ଟିକେ ଦେଇ ଭଜା ହେବ, ଶାଗ ବି ଟିକେ ଭଜା ହେବ। ଆଉ ଲଞ୍ଚରେ ଆଜି ରୁଟି। ଆଜି ହେଉଛି ଲଞ୍ଚ ଆଇଟମ୍ ଏତିକି।
ଏବେ ତ ଆଳୁ ସବୁ ଗୋଲ ଗୋଲ କରି କଦଳୀ, ଆଳୁ, ପୋଟଳ ସବୁ ଭଜା ହେଉଛି। ଏଠି କୋବି ଆଳୁ ଭଜା ହେଉଛି। ଦେଖିବା ଆମ ଭଜାଟା କ'ଣ ହେଲା। ଆଉ ଖାଲି ଶାଗ ଟିକେ ହେବ।
ଏବେ ତ ଶାଗ ପାଇଁକା ପରିବା କାଟିଦେଇଛି, କଖାରୁ, ବାଇଗଣ ଆଉ ପିଆଜ ସବୁ ଫ୍ରାଏ କରିଦେବା ଶାଗ ପାଇଁକା। ପୋଟଳ ଟିକେ ପକେଇଦେବା ଜଲ୍ଦି।
ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ବସିଛି। ଯିବା ଦେଖିବା ଟିକେ ବଡ଼ଦାଣ୍ଡରେ କେମିତି ପାଗ ଦେଇଛି ଆଜି। ପୁରା ଥଣ୍ଡା ଥଣ୍ଡା କୁଲକୁଲ ପାଗ, ଆଉ ଗରମ ନାହିଁ ଆଜି। କାରଣ ଆଜିକାଲି 2 ଦିନ କ'ଣ ଟିଭିରେ କହିଛି ଯେ କାଳବୈଶାଖୀ ବର୍ଷା, ପବନ, ମେଘ ସବୁ ହେବ। ଆଉ ଏପଟେ ଦେଖିନିଅନ୍ତୁ କେମିତି ପାଗ ଦେଇଛି, ପୁରା ବଢ଼ିଆ ପବନ ହେଉଛି। ଓହୋ, କି ଶାନ୍ତି ଲାଗୁଛି! ଏତେ ଦିନ ପରେ ମଣିଷ ଟିକେ ଆଜି ଏସି ବିନା ରହିପାରୁଛି ଆଜି, କାରଣ ଏତେ ସୁନ୍ଦର ପବନ ହେଉଛି। ଆଉ ମେଘ ବି ଟିକେ ଟିକେ ପକେଇଲାଣି। ମୁଁ ବ୍ୟାକ୍ କ୍ୟାମେରାରେ ଫ୍ରେଣ୍ଡସ୍ ଦେଖେଇ ଦେଉଛି କେମିତି ମେଘ ପବନ ଆସୁଛି।
ନିଅନ୍ତୁ କେମିତି ମେଘ ଗୋଡ଼େଇକିରି ଆସିଛି। ଆଉ ଏବେ କେତେ ମେଘ ଗୋଡ଼େଇଛି, ଆଉ ପୁରା ଖରା ନାହିଁ, ବଢ଼ିଆ ଥଣ୍ଡା ଥଣ୍ଡା କୁଲକୁଲ ପାଗ ଦେଇଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି। ପୁରା ମେଘୁଆ ମେଘୁଆ କରିଛି, ବଢ଼ିଆ ପାଗ ଦେଇଛି।
ଏବେ ତ ମୋର ଶାଗ ଭଜାଟା ହେଇଗଲା ରେଡ଼ି, ଆଉ କୋବି ଆଳୁ ଭଜାଟା ବି ରେଡ଼ି ହେଇଗଲା। ଶାଗ ଭଜା ରେଡ଼ି, କୋବି ଆଳୁ ଭଜା ବି ରେଡ଼ି ହେଇଗଲା। ଆଉ ଖାଲି ଏଠି ଛୁଇଁ ସିଝିଗଲାଣି, ଆଉ ଏଠି ବି କଦଳୀ, ପୋଟଳ, ଆଳୁ ସବୁ ସିଝିଗଲାଣି। ଆଉ ଏଠି ମସଲା ବଟା ହେଇକି ଥୁଆ ହେଇଛି, ମସଲା ଦେଇକି ଭାଜିବା। ଏଠି ମାଙ୍କଡ଼ ବସିଛି, ନେଲା ନେଲା ନେଲା, କଖାରୁ ଖଣ୍ଡେ ଖାଇଲା ଖାଇଲା ଖାଇଲା। ମଙ୍କି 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 ଆଇଛି ଖାଇବାକୁ, ପଳେଇ। ଏବେ ତ ପୋଟଳ, ଆଳୁ, କଦଳୀ, ଛୁଇଁ ସବୁ ଭଜା ଭଜି ହେଇଗଲା। ଏବେ ତ ମୋର ଭଜା, ଛୁଇଁ ଭଜା, ଶାଗ ଆଉ ଏଠି ରୁଟି ତକ ବି ସବୁ ରେଡ଼ି ହେଇଗଲାଣି ରୁଟି। ଆଉ ସମସ୍ତଙ୍କ ପାଇଁ ଲଞ୍ଚ ପାଇଁ ରୁଟି ରେଡ଼ି ହେଇଗଲା। ଆଉ ଏଠି ଭଜା ମଧ୍ୟ ରେଡ଼ି, ରୋଷେଇ ରେଡ଼ି ହେଇଗଲା। ଆଉ ଏବେ ଯିବା ପଖାଳ ଖାଇବି ମୁଁ। ଭଜା ଭଜି ସବୁ ଲଗେଇକି ଶାଗ